LD sir education science general knowledge. 1 number ପ୍ରଶ୍ନ, ଆମ ଦେଶର କେଉଁ ସପ୍ତାହଟିକୁ ଜଙ୍ଗଲ ସଂରକ୍ଷଣ ସପ୍ତାହ ଭାବେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର ମାସର ପ୍ରଥମ ସପ୍ତାହଟିକୁ ଜଙ୍ଗଲ ସଂରକ୍ଷଣ ସପ୍ତାହ ଭାବେ ପାଳନ କରାଯାଇଥାଏ। 2 ନମ୍ବର ପ୍ରଶ୍ନ, ବିଶ୍ୱର ଆଧୁନିକ ମୋଟର କାର ପ୍ରଥମେ କିଏ ଓ କେବେ ପ୍ରସ୍ତୁତ କରିଥିଲେ? ଉତ୍ତର, 1988ରେ ଜର୍ମାନୀର କାର୍ଲ ବେଞ୍ଜ ପ୍ରଥମ ମୋଟର ଗାଡ଼ି ପ୍ରସ୍ତୁତ କରିବା ପରେ 1989 ମସିହାରେ ଗଟଲେବ ଡେମଲର ଓ ୱିଲହେଲ୍ମ ମେବାଚ ବିଶ୍ୱର ସର୍ବପ୍ରଥମ ଆଧୁନିକ କାର ପ୍ରସ୍ତୁତ କରିଥିଲେ। 3 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରଥମ ପରମାଣୁ ବୋମା କେଉଁଠି ଓ କେବେ ଫୁଟିଥିଲା? ଉତ୍ତର, ବିଶ୍ୱର ପ୍ରଥମ ପରମାଣୁ ବୋମା ନ୍ୟୁମେକ୍ସିକୋର ଆଲାମଗୋର୍ଡୋଠାରେ 1947 ମସିହା ଜୁଲାଇ 26 ତାରିଖ ଦିନ ଫୁଟିଥିଲା। ଏହା ଥିଲା ପରମାଣୁ ବୋମାର ପରୀକ୍ଷଣ। 4 ନମ୍ବର ପ୍ରଶ୍ନ, ବିଶ୍ୱ ଶାନ୍ତି ନିମନ୍ତେ ପ୍ରଦାନ କରାଯାଉଥିବା ଏକ ସର୍ବୋଚ୍ଚ ପୁରସ୍କାର ଯାହାଙ୍କ ନାମରେ ନାମିତ, ସେ ଡିନାମାଇଟ୍ ଭଳି ଏକ ମାରାତ୍ମକ ଧ୍ୱଂସକାରୀ ଦ୍ରବ୍ୟ ଉଦ୍ଭାବନ କରିଥିଲେ। ସେ କିଏ ଏବଂ କେଉଁ ମସିହାରେ ଡିନାମାଇଟ୍ ଉଦ୍ଭାବନ କରିଥିଲେ? ଉତ୍ତର, ବିଶ୍ୱ ଶାନ୍ତି ପାଇଁ ଯେଉଁ ନୋବେଲ ପୁରସ୍କାର ଦିଆଯାଏ, ତାହା ଡିନାମାଇଟ୍ ଭଳି ଧ୍ୱଂସକାରୀ ବିସ୍ଫୋରକର ଉଦ୍ଭାବକ ଆଲଫ୍ରେଡ ନୋବେଲଙ୍କ ନାମରେ ନାମିତ ଓ ସେ 1866 ମସିହାରେ ଡିନାମାଇଟ୍ ପ୍ରସ୍ତୁତ କରିଥିଲେ। 5 ନମ୍ବର ପ୍ରଶ୍ନ, କେଉଁ ଜିନିଷକୁ ସଂକ୍ଷେପରେ ରାଡାର କୁହାଯାଏ? ଉତ୍ତର, ରାଡାରର ପ୍ରକୃତ ନାମ ହେଲା ରେଡ଼ିଓ ଡିଟେକ୍ସନ ଆଣ୍ଡ ରେଞ୍ଜ। 6 ନମ୍ବର ପ୍ରଶ୍ନ, କାର୍ବନ ମନୋକ୍ସାଇଡ୍ ଜଳିଲା ବେଳେ କେଉଁ ରଙ୍ଗର ଶିଖା ବାହାରେ? ଉତ୍ତର, କାର୍ବନ ମନୋକ୍ସାଇଡ୍ ଜଳିଲା ବେଳେ ନୀଳ ରଙ୍ଗର ଶିଖା ପ୍ରଦାନ କରିଥାଏ। 7 ନମ୍ବର ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ପ୍ରଜାପତି କେଉଁଠି ଦେଖିବାକୁ ମିଳନ୍ତି ଓ ସେମାନେ କେଉଁ ନାମରେ ପରିଚିତ? ଉତ୍ତର, ବିଶ୍ୱର ସବୁଠୁ ବଡ଼ ପ୍ରଜାପତି ଦକ୍ଷିଣ ଆମେରିକାରେ ଦେଖାଯାଆନ୍ତି ଓ ଏମାନେ ନ୍ୟୁଗିନି ବାର୍ଡ ୱିଙ୍ଗ ନାମରେ ପରିଚିତ। 8 ନମ୍ବର ପ୍ରଶ୍ନ, ବୋରନ ବି ମୌଳିକ କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ଉତ୍ତର, ବୋରନ ମୌଳିକର ସାର ହାମ୍ଫ୍ରି ଡେଭିଙ୍କ ଦ୍ୱାରା 1808 ମସିହାରେ ଆବିଷ୍କୃତ ହୋଇଥିଲା। 9 ନମ୍ବର ପ୍ରଶ୍ନ, 1970 ମସିହାରେ ସୋଭିଏତ ୟୁନିୟନ ମହାକାଶକୁ ଦୁଇଟି ଯାନ ପ୍ରେରଣ କରିଥିଲା। ସେ ଦୁଇଟିର ନାମ କ'ଣ? ଉତ୍ତର, 1970ରେ ସୋଭିଏତ ରୁଷ ଯେଉଁ ଦୁଇଟି ମହାକାଶ ଯାନ ମହାକାଶକୁ ପ୍ରେରଣ କରିଥିଲା, ସେଗୁଡ଼ିକ ହେଲା ଲୁନା 16 ଓ ଲୁନା 17। 10 ନମ୍ବର ପ୍ରଶ୍ନ, ମଣିଷ ଶରୀରର ସ୍ନାୟୁ ବିଭାଗରେ କେତେ ନ୍ୟୁରନ୍ ଅଛନ୍ତି ବୋଲି ଜଣାପଡ଼ିଛି? ଉତ୍ତର, ମଣିଷ ଶରୀରରେ ପ୍ରାୟ 10,000 କୋଟି ନ୍ୟୁରନ୍ ଅଛନ୍ତି ବୋଲି ଜଣାପଡ଼ିଛି। 11 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ନିଜର କକ୍ଷପଥରେ ଆକାଶଗଙ୍ଗା ଛାୟାପଥର କେନ୍ଦ୍ରର ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ଲାଗେ? ଉତ୍ତର, ସୂର୍ଯ୍ୟ ନିଜର କକ୍ଷପଥରେ ଆକାଶଗଙ୍ଗା ଛାୟାପଥର କେନ୍ଦ୍ର ଚାରିପଟେ ଥରେ ଘୂରି ଆସିବାକୁ 25 କୋଟି ବର୍ଷ ନେଇଥାଏ। ଏହି ସମୟକୁ କସ୍ମିକ୍ ବର୍ଷ କୁହାଯାଏ। 12 ନମ୍ବର ପ୍ରଶ୍ନ, ସାଲ୍ୟୁଟ୍ କେଉଁ ଦେଶର ମହାକାଶ ଯାନ? ଉତ୍ତର, ସାଲ୍ୟୁଟ୍ ପୂର୍ବତନ ସୋଭିଏତ ଦେଶର ମହାକାଶ ଯାନ। 13 ନମ୍ବର ପ୍ରଶ୍ନ, ମାଂସାଶୀ ଉଦ୍ଭିଦମାନେ ଫଟୋସିନ୍ଥେସିସ୍ ବା ବାଷ୍ପଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି କି? ଉତ୍ତର, ହଁ, ମାଂସାଶୀ ଉଦ୍ଭିଦମାନେ କୀଟପତଙ୍ଗ ଖାଉଥିଲେ ମଧ୍ୟ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। 14 ନମ୍ବର ପ୍ରଶ୍ନ, ଭେନସ୍ ଫ୍ଲାଇଟ୍ରାପ୍ କ'ଣ? ଉତ୍ତର, ଭେନସ୍ ଫ୍ଲାଇଟ୍ରାପ୍ ଏକ ମାଂସାଶୀ ଉଦ୍ଭିଦ। 15 ନମ୍ବର ପ୍ରଶ୍ନ, ଅମେରୁଦଣ୍ଡୀ ପ୍ରାଣୀଙ୍କର ଲାଞ୍ଜ ଥାଏ କି? ଉତ୍ତର, ଲାଞ୍ଜ କେବଳ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଥାଏ, ଅମେରୁଦଣ୍ଡୀ ପ୍ରାଣୀଙ୍କ ଦେହରେ ନଥାଏ। 16 ନମ୍ବର ପ୍ରଶ୍ନ, କେତେ ଡିଗ୍ରୀ ତାପମାତ୍ରାରେ କୌଣସି ପରିବାହୀର ଆଦ୍ୟ ପ୍ରତିରୋଧକ କ୍ଷମତା ବା ରେଜିଷ୍ଟାନ୍ସ ରହେ ନାହିଁ? ଉତ୍ତର, 273 ଡିଗ୍ରୀ। ଭୁଲ ପଡ଼ିଲେ ଆଉଥରେ ପଢ଼ୁଛୁ, ଉତ୍ତର ଶୁଣନ୍ତୁ। -273 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ବା ଚରମ ଶୂନ୍ୟ ତାପମାତ୍ରାରେ କୌଣସି ପରିବାହୀର ଆଦ୍ୟ ପ୍ରତିରୋଧକ କ୍ଷମତା ରହିନଥାଏ। 17 ନମ୍ବର ପ୍ରଶ୍ନ, ଗୋଟିଏ ଜେଟ୍ ବିମାନ ଆକାଶକୁ ଉଠୁଥିବା ବେଳେ 100 ମିଟର ଦୂରରୁ କେତେ ତୀବ୍ରତାର ଧ୍ୱନି ସୃଷ୍ଟି କରେ? ଉତ୍ତର, 100 ମିଟର ଦୂରରୁ ଗୋଟିଏ ଜେଟ୍ ବିମାନ ଆକାଶକୁ ଉଠୁଥିବା ବେଳେ ପ୍ରାୟ 120 ଡେସିବେଲ ପର୍ଯ୍ୟନ୍ତ ତୀବ୍ରତାର ଧ୍ୱନି ସୃଷ୍ଟି ହୋଇଥାଏ। 18 ନମ୍ବର ପ୍ରଶ୍ନ, ଯେପରି 5 ବଦଳରେ ଭି ଓ 10 ବଦଳରେ ଏକ୍ସ ଲେଖାଯାଏ, ସେହିପରି 50 ବଦଳରେ କେଉଁ ରୋମାନ ଅକ୍ଷର ବ୍ୟବହାର କରାଯାଏ?
ଉତ୍ତର, 5 ବଦଳରେ ଯେପରି ଭି ଓ 10 ବଦଳରେ ଏକ୍ସ ଲେଖାଯାଏ, ସେହିପରି 50 ବଦଳରେ ରୋମାନ ଲିପିର ଏଲ୍ ଲେଖାଯାଏ। 19 ନମ୍ବର, ଘନତ୍ୱ ମାପର ଏକକ କ'ଣ? ଉତ୍ତର, ଘନତ୍ୱ ମାପର ଏକକ ହେଲା କିଲୋଗ୍ରାମ ପାର ଘନମିଟର। 20 ନମ୍ବର ପ୍ରଶ୍ନ, 1 ଆଉନ୍ସ ସମାନ କେତେ ଗ୍ରାମ? ଉତ୍ତର, 1 ଆଉନ୍ସ ସମାନ 28.35 ଗ୍ରାମ। LD sir education ଦେଖନ୍ତୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।